ନାରଦ ପୁରାଣ ଊନବିଂଶ ଅଧ୍ୟାୟ, ହରିପଞ୍ଚକ ବ୍ରତ କଥନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, କହିବା ପବିତ୍ର ଗାଥା ତୁମ୍ଭଙ୍କୁ ବୁଝାଇ। ଯେ ହରି ପଞ୍ଚକ ନାମେ ଅଛି ପୁଣ୍ୟ ବ୍ରତ, ଲୋକରେ ଦୁର୍ଲଭ ପୁଣି ଅତ୍ୟନ୍ତ ଗୁପତ। ଅତ୍ୟନ୍ତ ଚିତ୍ତରେ ତାହା ଶୁଣି ଋଷିଗଣ, ନର ନାରୀଙ୍କର ଦୁଃଖ ନାଶନ ସେ ଜାଣ। ଧର୍ମ ଅର୍ଥ କାମ ମୋକ୍ଷ ଆଦି ପୁରୁଷାର୍ଥ, ଲଭନ୍ତି ମାନବେ ପୁଣ୍ୟ ବ୍ରତରେ ସମସ୍ତ। ସଭିଙ୍କ ମନ କାମନା ପୂର୍ଣ୍ଣ ସେ କରନ୍ତି, ସବୁ ବ୍ରତମାନଙ୍କରେ ଶ୍ରେଷ୍ଠ ସେ ବୋଲାନ୍ତି। ମାର୍ଗଶିର ମାସ ଶୁକ୍ଳ ଦଶମୀ ତିଥିରେ, ଇନ୍ଦ୍ରିୟ ସଂଯମ କରି ବିଶୁଦ୍ଧ ମନରେ, ପ୍ରଭାତରୁ ଉଠି ନିତ୍ୟ କର୍ମ ବଢ଼ାଇବ, ସ୍ନାନ ସନ୍ଧ୍ୟା ସାରି ଇଷ୍ଟ ଦେବଙ୍କୁ ପୂଜିବ। ପଞ୍ଚମହାଯଜ୍ଞ କରି ଯଥା ବିଧାନରେ, ଶ୍ରୀହରି ସୁମରି ବ୍ରତୀ ରହିବ ମୌନରେ। ସୂର୍ଯ୍ୟ ମନ୍ଦ ଗତି ହେଲେ ହବିଷ୍ୟ କରିବ, କୁଶ ଆସନରେ ଶୋଇ ରାତ୍ର କଟାଇବ। ନିଶା ଅବସାନ ଅନ୍ତେ ଏକାଦଶୀ ଦିନ, ପ୍ରଭାତ କାଳରୁ ଉଠି ବ୍ରତକାରୀ ଜନ, ଯଥା ବିଧାନରେ ସ୍ନାନ କରି ଶୁଚି ହୋଇ, ହରିଙ୍କୁ ପୂଜିବ ଗୃହ ମଧ୍ୟେ ଶ୍ରଦ୍ଧାରେ ହିଁ। ପ୍ରତିମାଙ୍କୁ ପଞ୍ଚାମୃତେ ସ୍ନାନ କରାଇବ, ଭକ୍ତି ସହକାରେ ଗନ୍ଧ ପୁଷ୍ପ ସମର୍ପିବ। ଧୂପ ଦୀପ ନୈବେଦ୍ୟ ସହିତେ ତାମ୍ବୁଳ, ଅରପିବ ଯଦି ଅଷ୍ଟାକ୍ଷର ତତ୍କାଳ। ଆରତ୍ରିକ ପ୍ରଦକ୍ଷିଣ ଆଦି କର୍ମମାନ, କରିବ ଭକ୍ତିରେ ବ୍ରତୀ ସମସ୍ତ ସମ୍ପୂର୍ଣ୍ଣ। ତଦନ୍ତେ ଆସନ ଶୁଦ୍ଧ କରିଣ ବସିବ, ଶିରେ କର ଯୋଡ଼ି ଏହି ସ୍ତବକୁ ପଢ଼ିବ। ତୁମ୍ଭେ ମୋ ଜ୍ଞାନର କର୍ତ୍ତା ଅଟ ହେ କେଶବ, ନମସ୍କାର କରେ ପୁରା ମୋ ମନସ୍କାମ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ତ୍ରିଭୁବନ, କରତା ଅଟନ୍ତି ପରା ସ୍ୱୟଂ ଯେ ଆପଣ। ଜଗତର ଦ୍ରବ୍ୟ ତବ ସ୍ୱରୂପ ଅଟଇ, ପ୍ରଣାମ କରୁଛି ତବ ଚରଣରେ ମୁହିଁ। ସର୍ବସିଦ୍ଧିଦାତା ତୁମ୍ଭେ ପ୍ରଭୁ ଦାମୋଦର, ତବ ଶ୍ରୀଚରଣ ତଳେ କରେ ନମସ୍କାର। ଏତେ ବୋଲି ଶ୍ରୀ ବିଷ୍ଣୁଙ୍କୁ ନମସ୍କାର କରି, ଉପବାସେ ସମର୍ପିଲି ମନ୍ତ୍ର ପାଠ କରି। ହେ ଦେବ ଜଗତନାଥ, ତବାଦେଶେ ମୁହିଁ ଭକତି କରୁଛି 5 ଦିନ ମନ ଦେଇ। ଉପବାସେ ରହି ଧରି ଅଛି ବିଷ୍ଣୁ ବ୍ରତ, ତାହାର ଅଭୀଷ୍ଟ ଫଳ କର ମତେ ପ୍ରାପ୍ତ। ଆହେ ଦ୍ୱିଜଗଣ, ଏହି ରୂପେ ବ୍ରତକାରୀ, ଦେବଙ୍କ ନିକଟେ ବ୍ରତ ସମର୍ପଣ କରି, ଆପଣାର ଇନ୍ଦ୍ରିୟକୁ ଜିଣି ଦୃଢ଼ ଚିତ୍ତେ, ଏକାଦଶୀ ଦିନ ରାତ୍ର ପ୍ରବେଶ ହୁଅନ୍ତେ। ଜାଗର ଜାଳିବା ପରେ ଦୀପ ଘୃତ ଭରି।
ଜାଗ୍ରତ ରହିବ ନ ଲୋଭଇ ଯେଉଁ ପରି। ଦ୍ୱାଦଶୀ ବା ତ୍ରୟୋଦଶୀ କିବା ଚତୁର୍ଦ୍ଦଶୀ, ପୁଣି ପୂର୍ଣ୍ଣମାରେ ଯଦି ଏହି ଉପବାସୀ, ଜିତେନ୍ଦ୍ରିୟ ହୋଇ ପୂଜା କରିବ ବିଷ୍ଣୁଙ୍କୁ, ପୂର୍ବ ପରି ଉପଚାର ମାନ ଦେବତାଙ୍କୁ। ପୂର୍ଣ୍ଣମୀ କି ଏକାଦଶୀ ଏ ଦୁଇ ତିଥିରେ, ଜାଗର ଜାଳିବ ଘୃତ ପୁରାଇ ଦୀପରେ। ମଧ୍ୟ ତିନି ରଜନୀରେ ଜାଗର ନ ଦେଲେ, ପଞ୍ଚାମୃତ ସ୍ନାନ ଆଦି ବିଧିମାନ ଥିଲେ। ପାଞ୍ଚ ତିଥି ଯାକରେ ତା ସୁଚିତେ କରିବ, ପୂର୍ଣ୍ଣିମାରେ ଗୋକ୍ଷୀରରେ ସ୍ନାନ କରାଇବ। ଆବର ଏକଇ ଗାଥା ମନେ ରଖିଥାଅ, ତିଳ ହୋମ ଆଦି ତୁମ୍ଭେ ଦେବ ଯେ ନିଶ୍ଚୟ। ଷଷ୍ଠ ଦିବସରେ ନିଜ ଆଶ୍ରମ ଉଚିତ, କାର୍ଯ୍ୟ ସମାପନ କରି ଧର୍ମେ ଦେଇ ଚିତ୍ତ। ଆପେ ପଞ୍ଚଗବ୍ୟମାନ ତହିଁ କରି ପାନ, ଭକ୍ତିରେ ଶ୍ରୀହରି ପାଦ କରିବ ବନ୍ଦନ। ଦ୍ୱିଜଙ୍କୁ ଭୋଜନ ଦେଇ ଶାନ୍ତି ଅନୁସାରେ, ଆପଣେ ଭୁଞ୍ଜିବ ବନ୍ଧୁ ଘେନିଣ ସଙ୍ଗରେ। ଏହିପରି ପୌଷ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତେ, ପ୍ରତି ଶୁକ୍ଳ ପକ୍ଷେ ବ୍ରତ ପାଳି ବିଧି ମତେ। ମାର୍ଗଶିର ଶୁକ୍ଳ ପକ୍ଷ ବ୍ରତ ଉଦ୍ୟାପନ କରାଇ ବିପ୍ରଙ୍କୁ ଦେବ ଅନ୍ନ ବସ୍ତ୍ର ଦାନ। ଯେମନ୍ତ ପ୍ରକାରେ ଉଦ୍ୟାପନେ ହେବ ବ୍ରତ, ତା ଏବେ କହିବା ସର୍ବେ ଶୁଣ ଦେଇ ଚିତ୍ତ। ମାର୍ଗଶିର ଶୁକ୍ଳ ଏକାଦଶୀ ଦିନ ବ୍ରତୀ, ଉପବାସ କରି ଧର୍ମ ମାର୍ଗେ ଦେଇ ମତି। ଦ୍ୱାଦଶୀ ତିଥିରେ ଶୁଦ୍ଧି ସମାହିତ ହୋଇ, ଆପଣେ ପିଇବ ପଞ୍ଚ ଗବ୍ୟକୁ ମିଶାଇ। ତଦନ୍ତେ ବିଷ୍ଣୁଙ୍କୁ ଗନ୍ଧ ପୁଷ୍ପ ଆଦି ଯେତେ, ତା ଦେଇ ପୂଜିବ ଦୃଢ଼ ଭକ୍ତିରେ ସୁଚିତେ। ବ୍ରାହ୍ମଣଙ୍କୁ ମଧୁଯୁକ୍ତ ଘୃତ ଫଳ କ୍ଷୀରି, ଭୁଞ୍ଜାଇ ଦକ୍ଷିଣା ଦେବ ବିଷ୍ଣୁଙ୍କୁ ସୁମରି। ସେ ବିପ୍ରଗଣଙ୍କୁ ପୂର୍ଣ୍ଣ କୁମ୍ଭଦାନ କରି, ତୋଷିବ ତାହାଙ୍କୁ ତୋଷ ବାକ୍ୟ କହି କରି। ଫଳଯୁକ୍ତ ପୂର୍ଣ୍ଣ କୁମ୍ଭ ଦାନ କଲା ପରେ, ପଞ୍ଚଗ୍ରନ୍ଥ ସମନ୍ତ୍ରିତ କୁମ୍ଭ ଧରି କରେ। ବସ୍ତ୍ରରେ ତାହାଙ୍କୁ ଆଚ୍ଛାଦିତ କରାଇଣ, ଆତ୍ମଜ୍ଞାନୀ ବ୍ରାହ୍ମଣଙ୍କୁ କରିବ ପ୍ରଦାନ। ତଦନ୍ତେ ବୋଲିବ ଆହେ ଦେବ ଚକ୍ରଧର, ତୁମ୍ଭେ ସର୍ବ ଆତ୍ମା ସର୍ବଭୂତର ଈଶ୍ୱର, ସର୍ବବ୍ୟାପୀ ନିତ୍ୟ ସ୍ୱରୂପ ହେ ଜନାର୍ଦ୍ଦନ। ଭକ୍ତିରେ ମୁଁ କରୁଅଛି ପରମାନ୍ନ ଦାନ, ଏଥିରେ ପିରତି ଦାନ କର ହେ ମାଧବ। ତୁମ୍ଭେ ଅଟ ଜଗତର ତ୍ରାଣକର୍ତ୍ତା ଦେବ, ତୁମ୍ଭଙ୍କୁ ବିନୟେ କରୁଛି ମୁଁ ନମସ୍କାର। ଜଳ ପୂର୍ଣ୍ଣ କୁମ୍ଭ ଦାନେ ପ୍ରୀତି ଲାଭ କର। ଏହା କହି ବ୍ରାହ୍ମଣଙ୍କୁ ଭୋଜନ କରାଇ, ବିସର୍ଜିବ ତାଙ୍କ ହସ୍ତେ ଦକ୍ଷିଣାକୁ ଦେଇ। ତଦନ୍ତେ ବନ୍ଧୁ କୁଟୁମ୍ବଙ୍କ ସହିତରେ, ଘେନାଇ ଭୁଞ୍ଜିବ ଆପେ ବସି ମୌନରେ। ଯେହି ପ୍ରକାର ହରି ପଞ୍ଚକ ଯେ ବ୍ରତ, ଅନୁଷ୍ଠାନ କରେ ଧର୍ମ ମାର୍ଗେ ଦେଇ ଚିତ୍ତ, ସେ ପ୍ରାଣୀ ଦେହାନ୍ତେ ବ୍ରହ୍ମ ଲୋକକୁ ଗମଇ, ସେଠାରୁ କେବେ ତାର ପତନ ନୁହଇ। ଦିବ୍ୟ ମୁକ୍ତି ଲଭିବାକୁ ଥିବ ଯାର ମନ, ସେ ଦୃଢ଼େ କରିବ ଏହି ବ୍ରତ ଅନୁଷ୍ଠାନ। ପାପ ନଳରେ ଦାବା ନଳ ଏହି ବ୍ରତ, ତେଣୁ ସର୍ବ ପାପମାନ ହରଇ ଦୁହିତ। ସହସ୍ର ଗୋଦାନ କଲେ ଯେ ଫଳ ମିଳଇ, ତହିଁରେ ଯେତେକ ଫଳ ମାନ ଲାଭ ହୋଇ, ସେ ଫଳ ମିଳଇ ଏହି ବ୍ରତ ଗୋଟି କଲେ, ଏଥକୁ ସନ୍ଦେହ ତିଳେ ନ କର ମନରେ। ଶ୍ରୀହରି ଚରଣେ ଚିତ୍ତ ଦେଇ ଯେଉଁ ଜନ, ଏକାଗ୍ର ମନେ ଶୁଣିବ ଏହି ଉପାଖ୍ୟାନ। ଘୋରତର କୋଟି କୋଟି ପାପରୁ ସେ ତରି, ଦେହାନ୍ତେ ଭଜିବ ଯାଇ ବୈକୁଣ୍ଠ ପୁରୀ। ଶ୍ରୀହରି ଚରଣ ଚିନ୍ତି କ୍ଷେତର କହଇ, ଏ ସଂସାରୁ ତର ଜନେ ହରିନାମ ଗାଇ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ହରିପଞ୍ଚକ ବ୍ରତ ନିର୍ଣ୍ଣୟ ନାମ ଊନବିଂଶ ଅଧ୍ୟାୟ। ବିଂଶ ଅଧ୍ୟାୟ, ମାସୋପବାସ କଥନ। ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ, ବୋଇଲେ କସୁତ ମୁନି ଋଷିଙ୍କୁ ଅନାଇ। ସକଳ ପାପ ବିନାଶ କରେ ଏହି ବ୍ରତ, ଏ ବିଶେଷ ଉପକାରୀ ପରମ ପବିତ୍ର। ମାତ୍ର ଉପବାସ ବ୍ରତ ନାମ ଯେ ହାର, ଯେ କରିପାରଇ ସିଦ୍ଧି ଲାଭ ହୁଏ ତାର। ଆଷାଢ଼ ଶ୍ରାବଣ ଭାଦ୍ର ଅବା ଆଶ୍ୱିନରେ ଏ ବ୍ରତ କରନ୍ତି ପୁଣ୍ୟ ଫଳ କାମିନରେ। ଏ 4 ମାସରୁ ଛାଡ଼ି ଅନ୍ୟ 8 ମାସେ ଶୁକ୍ଳ ପକ୍ଷ ଦଶମୀରେ କରନ୍ତି ବିଶେଷ। ଯେଉଁ ବିଧାନରେ କରିବାକୁ ହୁଏ ବ୍ରତ, ତା ଏବେ କହୁଛି ବାରେ ଶୁଣ ଦେଇ ଚିତ୍ତ। ଦଶମୀ ତିଥିରେ ଜିତେନ୍ଦ୍ରିୟ ହୋଇ ଜନ, ପ୍ରଭାତରୁ କରି ଦନ୍ତ ଧାବନ ସ୍ନାନ। ତହିଁ ପରେ ଦେବ ପୂଜା ଆଦି କର୍ମ ଯେତେ, ଆଦରେ କରିବ ତାହା ନିତ୍ୟ କୃତ୍ୟ ମତେ। ଜିତେନ୍ଦ୍ରିୟ ହୋଇ ପଞ୍ଚ ଗବ୍ୟ ପାନ କରି, ବିଷ୍ଣୁ ସମୀପରେ ଶୋଇ ବଞ୍ଚିବ ସର୍ବରି। ଆର ଦିନ ପ୍ରଭାତରୁ ଉଠି ଶୁଦ୍ଧ ଚିତ୍ତେ, ନିତ୍ୟ କୃତ୍ୟ ଯାକ ବଢ଼ାଇବ ବିଧି ମତେ। ଇନ୍ଦ୍ରିୟଙ୍କୁ ଜୟ କରି କ୍ରୋଧକୁ ବର୍ଜିବ, ମନେ ଶ୍ରଦ୍ଧାଯୁକ୍ତ ହୋଇ ବିଷ୍ଣୁଙ୍କୁ ପୂଜିବ। ପଣ୍ଡିତ ଗଣଙ୍କୁ ଘେନି ନିଜ ସଙ୍ଗତରେ, ବିଷ୍ଣୁଙ୍କୁ ପୂଜିବ ଯଥୋଚିତ ବିଧାନରେ। ତହିଁ ପରେ ସ୍ୱସ୍ତି ବାଚନ ଯେ ସଂକଳ୍ପ କରିବ, ଶରୀରୁ ଦୂର ହେବା ପାଇଁ ପାପ। ସଂକଳ୍ପ କାଳରେ ବୋଲିବ ମୁଁ ଉପବାସ କରିବି ଆଜହୁଁ ପୂର୍ଣ୍ଣ ହେବା ଯାଏ ମାସ। ହେ କେଶବ, ଏ ମାସକ ପୂର୍ଣ୍ଣ ହେଲେ ମୋର ପାରଣ କରିବି ଆଜ୍ଞା ନୁସାରେ ତୁମ୍ଭର। ଆପଣ ତପସ୍ୱୀ ଅଟ ତପ ଫଳଦାତା, ମୋର ନମସ୍କାର ଘେନ ହେ ଜଗତ କର୍ତ୍ତା।
ଅଭୀଷ୍ଟ ଫଳକୁ ପ୍ରଭୁ ଦାନ କର ମୋତେ, ବିନାଶ ହେଉ ମୋହର ବାଧା ବିଘ୍ନ ଯେତେ। ଅବିଘ୍ନରେ ପୂର୍ଣ୍ଣ ହେଉ ଏ ବ୍ରତ ମୋହର, ତବ ଶ୍ରୀଚରଣେ ନମୁଛି ମୁଁ ବାରମ୍ବାର। ଏ ରୂପେ ସଂକଳ୍ପ କରି ବ୍ରତକୁ ପାଳିବ, ମାସ ପୂର୍ଣ୍ଣ ହେବା ଯାଏ ନିଷ୍ଠାରେ ରହିବ। ବିଷ୍ଣୁ ମନ୍ଦିରରେ ନୀତି କରିବ ଶୟନ, ପଞ୍ଚାମୃତେ କରୁଥିବ ବିଷ୍ଣୁଙ୍କୁ ସ୍ନାନ। ପ୍ରତ୍ୟେକ ରାତ୍ରିରେ ଦୀପ ଦାନ କରୁଥିବ, ମ୍ଳେଚ୍ଛ ଅନ୍ତ୍ୟଙ୍କୁ କେବେ କଥା ନ କହିବ। ଅପମାର୍ଗ ଦାନ୍ତ କାଠି ଆଣି ପ୍ରତିଦିନ ତହିଁରେ କରିବ ନିଜ ଦନ୍ତକୁ ଧାବନ। ବିଷ୍ଣୁଙ୍କ ଦ୍ୱାଦଶ ନାମ ପଢ଼ିବ ଉଚ୍ଚାରି, ସୂର୍ଯ୍ୟୋଦୟ ପୂର୍ବେ ଯଥାବିଧି ସ୍ନାନ କରି। ସେହି ଦ୍ୱାଦଶ ନାମେ ତର୍ପଣ କରିବ, ପୁଣି ସେ ଦ୍ୱାଦଶ ନାମେ ବିଷ୍ଣୁଙ୍କୁ ପୂଜିବ। ବିଷ୍ଣୁ ପରାୟଣ ହୋଇ ଏହି ନିୟମରେ ଏକ ମାସ ଉପବାସ କରିବ ଦୃଢ଼ରେ। ତହିଁ ପରେ ଆପଣାର ଶକତିକି ଚାହିଁ ଦ୍ୱିଜଙ୍କୁ ଭୋଜନ ଦେବ କୃତ୍ୟ କୃତ୍ୟ ହୋଇ। ଶକ୍ତି ଅନୁସାରେ ଦେବ ତାହାଙ୍କୁ ଦକ୍ଷିଣା, ଧନବନ୍ତ ହୋଇଥିଲେ ନ କରିବ ଊଣା। ତଦନନ୍ତେ ବନ୍ଧୁ ସ୍ୱଜନଙ୍କୁ ସଙ୍ଗେ ଘେନି ଭୋଜନ କରିବ ଆପେ ହୋଇଣ ମୌନି। ଏ ବିଧିରେ 13 ଗୋଟି ବ୍ରତ ପୂର୍ଣ୍ଣ କରି ସର୍ବଶେଷେ ବେଦ ଜ୍ଞାତ ବ୍ରାହ୍ମଣଙ୍କୁ ବରି ଦକ୍ଷିଣା ସହିତେ ତାଙ୍କୁ ଗୋଦାନ କରିବ। ଦ୍ୱାଦଶଟି ବ୍ରାହ୍ମଣଙ୍କୁ ଅନ୍ନ ଭୁଞ୍ଜାଇବ, ଶକ୍ତି ଅନୁସାରେ ବସ୍ତ୍ର ଅଳଙ୍କାର ଦେଇ ଦକ୍ଷିଣା ସମର୍ପି ଆପେ ହୋଇବ ବିନୟୀ। ଏହି ଅନୁସାରେ ମାସ ଉପବାସ ବ୍ରତ ଅନୁଷ୍ଠାନ କରିପାରେ ଯେଉଁ ପୁଣ୍ୟବନ୍ତ, ସେ ଲଭଇ ବାଜପେୟ ଯଜ୍ଞ କଲା ଫଳ, ସମସ୍ତ କାର୍ଯ୍ୟରେ ତାର ହୁଅଇ ମଙ୍ଗଳ। ଏ ବ୍ରତକୁ ଏକବାର ଅନୁଷ୍ଠାନ କଲେ ବାଜପେୟ ଯଜ୍ଞ ଫଳ ଲାଭ ହୁଏ ଭଲେ। ଦୁଇବାର ଅନୁଷ୍ଠାନ କରେ ଯେଉଁ ଜନ, ପୌଣ୍ଡରିକ ଯଜ୍ଞ ଫଳ ଲଭଇ ସେ ଜାଣ। ତିନିବାର କରିପାରେ ଯେବଣ ବ୍ୟକତି, ସୋମ ଯଜ୍ଞ ଫଳ ତାକୁ ହୁଅଇ ପ୍ରାପତି। ଚାରିବାର କଲେ ଅଗ୍ନିଷ୍ଟୋମ ଫଳ ହୁଏ, ପାଞ୍ଚବାରେ ଅତି ଅଗ୍ନିଷ୍ଟୋମ ଫଳ ପାଏ। ଏଥିରେ ସନ୍ଦେହ ନାହିଁ ଋଷିଗଣ ଜାଣ, ଯେ କରିପାରଇ ଷଡ଼ ବାର ଅନୁଷ୍ଠାନ, ଜ୍ୟୋତିଷ୍ଠୋମ ଯଜ୍ଞ ଫଳକୁ ସେ ଲାଭ କରେ। ସାତବାର ବ୍ରତ ପାଳଇ ଯେ ଅନାହାରେ, ସେ ଅଶ୍ୱମେଧର 8 ଗୁଣ ଫଳ ପାଏ। ସେ ପୁଣ୍ୟ ବଳରୁ ଅନ୍ତେ ବୈକୁଣ୍ଠକୁ ଯାଏ। 8 ଥର ମାସ ଉପବାସ ଯେ କରଇ, ସେ ନରମେଧ ଯଜ୍ଞର ଫଳକୁ ଲଭଇ।
9 ମାସ ପାଳନ କଲେ ଗୋମେଧ ଯଜ୍ଞର ଦୁଇ ଗୁଣ ଫଳ ଲାଭ କରିପାରେ ନର। ଯେ କରଇ 10 ବାର ଏ ବ୍ରତ ପାଳନ, ସେ ଲଭଇ ବ୍ରତ ଯଜ୍ଞ ଫଳର ଦ୍ୱିଗୁଣ। ଇନ୍ଦ୍ରିୟ ସଂଯମ କରି 11 ବାର ଏ ବ୍ରତକୁ ଅନୁଷ୍ଠାନ କରେ ଯେଉଁ ନର, ସେ ଯଜ୍ଞକୃତ ଫଳ ଯେ ସର୍ବଲାଭ କରି ଦେହାନ୍ତେ ବସଇ ବିଷ୍ଣୁ ଲୋକକୁ ଆବରି। ଦ୍ୱାଦଶ ବାର କରି ପାରିଲେ ବ୍ରତ, ଶିବଙ୍କ ସାରୂପ୍ୟ ବେଗେ ହୁଅଇ ପ୍ରାପତ। ତ୍ରୟୋଦଶ ବାର କରିପାରେ ଯେଉଁ ଲୋକ, ତାହାଙ୍କୁ କେବେ ହେଁ ପ୍ରାପ୍ତ ନ ହୁଅଇ ଶୋକ। ପରମ ଆନନ୍ଦ ସ୍ଥାନେ ନିବାସ କରଇ, ଜଗତରେ ଯେତେ ଭୋଗ ସବୁ ପାଏ ତହିଁ। ମାସ ଉପବାସ ବ୍ରତ ଯେ କରି କରାନ୍ତି, ଗଙ୍ଗା ସ୍ନାନ ଫଳ ସେହୁ ପ୍ରାପତ ହୁଅନ୍ତି। ଯତି ବ୍ରହ୍ମଚାରୀ ସ୍ୱାମୀ ପୁତ୍ରହୀନା ନାରୀ, ଆବର ଯେ ଥାନ୍ତି ବାନପ୍ରସ୍ଥକୁ ଆବରି, ସେହିମାନଙ୍କର ମାସ ଉପବାସ ବ୍ରତ କର୍ତ୍ତବ୍ୟ ଅଟଇ ଏହା ଶାସ୍ତ୍ରର ସମ୍ମତ। ନାରୀ ବା ପୁରୁଷ ଏହି ଦୁର୍ଲଭ ବ୍ରତକୁ ପାଳିଲେ ତହିଁରୁ ମୋକ୍ଷ ମିଳଇ ତାହାଙ୍କୁ। ଏହି ବ୍ରତ ଗୋଟିଏ ଅଟେ ଦୁର୍ଲଭଟି ଜାଣ, ଯେ କରି ପାରଇ ସେହୁ ଲଭଇ ନିର୍ବାଣ। ଗୃହୀ ବ୍ରହ୍ମଚାରୀ ଭିକ୍ଷୁଗଣ ଅଛନ୍ତି ଯେତେ, ଦୈତ୍ୟ ବା ଅଦୈତ୍ୟ ବାଦୀ ନରଙ୍କ ସହିତେ, ଏ ପୁଣ୍ୟ ବ୍ରତକୁ ମୁକ୍ତି ଲଭନ୍ତି ଏ ସର୍ବେ। ଏଥକୁ ସନ୍ଦେହ ତୁମ୍ଭେ ନ କର ଯେ ଲବେ। ନାରାୟଣେ କରି ନିଜ ମନକୁ ଅର୍ପଣ, ଏ ବ୍ରତ ମହାତ୍ମ୍ୟ ଯେହୁ କରଇ ଶ୍ରବଣ। ଅଥବା ଯେ ପଢ଼େ ନିଜ ମନ କରିଥୟ, ସକଳ ପାପ ଉଦ୍ଧାର ଲଭେ ସେ ନିଶ୍ଚୟ। ଲକ୍ଷ୍ମୀ ନାରାୟଣଙ୍କର ଚରଣ ସରୋଜେ, ଅଧମ କ୍ଷେତ୍ର ମୋହନ ଦିବାରାତ୍ର ଭଜେ। ଇତି ଶ୍ରୀ ବୃହତ୍ ନାରଦ ପୁରାଣେ ମାସ ଉପବାସ ବ୍ରତ କଥନಂ ନାମ ବିଂଶୋऽଧ୍ୟାୟ।